अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଆଜି ରାତି ସୁଦ୍ଧା ଆଶ୍ରମକୁ ଚାଲି ଯାଉଛି। ତମେ କେବେ ସମୟ ଦେଖି ଆଶ୍ରମକୁ ଆସ, ଆମେ ସେଇଠି ବସି କଥା ହେବା।
ହଁ।
ଆଜ୍ଞା ଆଣ୍ଟି, ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ଆରେ ଇଏ କ'ଣ? ସିନ୍ ଆରମ୍ଭ ହବା ଆଗରୁ କ'ଣ ସରିଗଲା? ନା ନା, ମୁଁ ମୟଙ୍କକୁ ଏମିତି ଯିବାକୁ ଦେଇପାରିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ହଉ ଯେ ପିଇସି, ତମେ କରିବ କ'ଣ? ମୟଙ୍କ ତ ଯିବାକୁ ବାହାରିଲେଣି।
ତୁ ରହ। ରେଖା, ଆରେ ତୁ ସେତିକି ବେଳୁ ବାହାରକୁ ଆସିଛୁ ଯେ ଆସିଛୁ, ସେଠି ଭାଉଜ ରୋଷେଇ ଘରେ କେତେ ହଇରାଣ ହଉଛନ୍ତି ମତେ କହିଲୁ। ଯା, ଭାଉଜଙ୍କୁ ଟିକେ ହେଲ୍ପ କରିଦେବୁ ଗଲୁ, ଯା। ଆରେ ମୟଙ୍କ ଆସିଛନ୍ତି, ସେଇଥିପାଇଁ ତୁ ଏମିତି କଥା ହଉଛୁ? ମୟଙ୍କ, ତମେ ଏଠି ବାହାରେ କ'ଣ କରୁଛ? ଚାଲ ଭିତରକୁ ଚାଲ।
କଥା କ'ଣ କି, ମୟଙ୍କ ମୋତେ ଦେଖିବାକୁ ଆସିଥିଲେ ଯେ ମୋ ଦେହ ଭଲ ଅଛି ନା ନାହିଁ।
ଆଚ୍ଛା ଆଚ୍ଛା, ତାହେଲେ ତମେ ମାନେ ଏଠି ବାହାରେ ଠିଆ ହେଇକି କାହିଁ କଥା ହଉଛ? ମୟଙ୍କ, ତମେ ଭିତରକୁ ଆସ, ଆସ।
ନାଇଁ ପିଇସି, କଥା କ'ଣ କି ମୟଙ୍କ ଏବେ ଭିତରକୁ ଯାଇପାରିବେନି। ସେ କହୁଥିଲେ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି, ତ ତାଙ୍କୁ ଯିବାକୁ ପଡ଼ିବ।
ଆରେ ରେଖା, ତୁ କ'ଣ କହୁଛୁ? ସେ ଏମିତି କେମିତି ଚାଲିଯିବେ? ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ଆଉ ଗେଷ୍ଟ ଆସିଲେ ଏମିତି ଚାଲିଯିବେ, ଏଇଟା କ'ଣ ଗୋଟେ ଭଲ କଥା କି? ସୀତା, ତମେ ବି ନା। ଆରେ ତମେ ତ ଏକଥା ରେଖାକୁ ବୁଝେଇ ପାରିବ ନା। ଛାଡ଼, ମୟଙ୍କ ଆସ, ଭିତରକୁ ଆସ।
ନା ନା, ମାନେ କଥା କ'ଣ କି।
ଓହୋ, ଆରେ ମୟଙ୍କ, ମୁଁ ମାନୁଛି ତମର ବହୁତ କାମ ଥିବ, କିନ୍ତୁ ଆମ ଘରକୁ ଗେଷ୍ଟ ଆସିଲେ ନା ଘର ଭିତରକୁ ନ ଯାଇକି ଏମିତି ଯାଆନ୍ତିନି, ଜମା ବି ଭଲ କଥା ନୁହଁ ଏଇଟା। ତମେ ଚାଲ, ଭିତରକୁ ଚାଲ, ଆସ।
ଠିକ୍ ଅଛି, ଆପଣ ଯଦି ଏତେ ବାଧ୍ୟ କରି କହୁଛନ୍ତି, ମୁଁ ଆପଣମାନଙ୍କୁ କେମିତି ମନା କରିପାରିବି? ଚାଲ।
ଆସ, ତାଙ୍କୁ ନେଇକି ଭିତରକୁ ଆସ, ଆସ।
ମୟଙ୍କ ଏଠୁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏବେ ସେ ଘର ଭିତରକୁ ଯାଉଛନ୍ତି, ଆଗକୁ କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
ଯାହା ହଉ ଠିକ୍ ସମୟରେ ମୋହିନୀ ଆଣ୍ଟି ପହଞ୍ଚିକି ମୋତେ ଏଠିକି ଡାକି ଆଣିଲେ, ନହେଲେ ବାଧ୍ୟ ହୋଇ ମୋତେ ଏଠୁ ଯିବାକୁ ପଡ଼ିଥାନ୍ତା।
ପିଇସି, ତମେ ବାକି କାମ ସବୁ ହ୍ୟାଣ୍ଡେଲ କର। ଭାଗ୍ୟ କେମିତି ଜଲ୍ଦି ଘରକୁ ଆସିବେ ସେଇଟା ମୁଁ ଦେଖିବି। ଆସ।
ଚଲ।
ହେ ଭଗବାନ, ଯଦି ମୟଙ୍କ ବୋଉକୁ ସବୁ ସତ କଥା କହିଦିଅନ୍ତି ତାହେଲେ ସିଏ ତ ଏକଥା ବି କହିଦେଇ ପାରନ୍ତି ଯେ ମୁଁ ମୟଙ୍କକୁ ବାହା ହେବାକୁ ଯାଉଥିଲି ଆଉ ଭାଗ୍ୟ ମୋତେ ଜବରଦସ୍ତି ବାହା ହେଇଛନ୍ତି। ଯଦି ଏସବୁ କଥା ଘଟିଯାଏ, ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।